ମମିତା ମେହେର ହତ୍ୟା ମାମଲା ପରେ ପ୍ରଥମ ଥର ଲାଗି ଆଜି ଜନସାଧାରଣ ସମ୍ମୁଖକୁ ଆସିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶତାଧିକ ମହିଳା କର୍ମୀ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ପାଛୋଟି ନେଇଥିଲେ। ଏହାପରେ ମନ୍ତ୍ରୀ ଶିଶୁ ଉଦ୍ୟାନ ଏବଂ ସ୍ୱୟଂ ସହାୟକ ଭବନ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିଥିଲେ। ରାଜ୍ୟ ସରକାର ସବୁବେଳେ ମହିଳାଙ୍କ ବିକାଶ ଦିଗରେ କାମ କରୁଥିବା ବେଳେ ଜୁନାଗଡ଼ରେ ମଧ୍ୟ ମହିଳାଙ୍କ ବିକାଶକୁ ଅଗ୍ରାଧିକାର ଦିଆଯାଉଛି। ଆସନ୍ତା ଦିନରେ ଜୁନାଗଡ଼ ସମେତ କଳାହାଣ୍ଡି ଜିଲ୍ଲାରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ କଳାହାଣ୍ଡିରେ ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ମହିଳା ସଶକ୍ତିକରଣ ଦିଗରେ ଅନେକ ପ୍ରୟାସ ଚାଲିଛି। ମାଆମାନଙ୍କର ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତି କିଭଳି ସୁଦୃଢ଼ ହେବ, ସେଥିପାଇଁ ପ୍ରୟାସ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ରେ ମିଶନ ଶକ୍ତି ଭବନର ନିର୍ମାଣ ଏବଂ ଗୋଟେ ମହିଳା ଶିଶୁ ଉଦ୍ୟାନର ନିର୍ମାଣ ଚାଲିଛି, ଯେଉଁଥିରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜୀବନ ଜୀବିକା ମିଶନ ମାଧ୍ୟମରେ ଆମେ କିଛିଟା ଭେଞ୍ଚର ସେଇଠି ଷ୍ଟାର୍ଟ କରିବାକୁ ଯାଉଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।